ଇଲେକ୍ଟ୍ରି ଅଫିସ୍ ହେଇଯାଇଛି। ତ ଏଇ ପଥରଟାକୁ ଆମେ ପିଲାଟି ଦିନୁ ଦେଖି ଆସୁଛୁ, ଯେମିତି ଗୋଟେ ଜାଗାରେ ଅଛି ସେମିତି, ମାନେ ଆଜି ପର୍ଯ୍ୟନ୍ତ ଗୋଟେ ଇଞ୍ଚି ବି ସେ ହଲିନି, ସେମିତି ଯେମିତି ଅଛି ସେମିତି, କିଛି ଲାଗିନି। ଚାରିକଡ଼ ଯାକ ପୁରା ଫାଙ୍କା, କିଛି ଲାଗିନି। ଭାଇ, ଦେଖିପାରୁଥିବେ, ଏଇ ପଥରଟିକୁ ଆମ ପିଲାଟି ଦିନୁ ଆମେ ଦେଖି ଆସୁଛୁ। ଏ ମାନେ ଟୋଟାଲି କିଛି ନାହିଁ, ତଳେ କିଛି ନାହିଁ, ଖାଲି ଏମିତି ଥୁଆ ହେଇଛି। ପୂର୍ବେ ମୁଣ୍ଡିଆ, ଏଟା ଗୋଟେ ମୁଣ୍ଡିଆଟା ବହୁତ ଉଞ୍ଚା ଥିଲା। ତ ତାକୁ କାଟିକି ଇଲେକ୍ଟ୍ରି ଅଫିସ୍ ହେଇଯାଇଛି। ତ ଏଇ ପଥରଟାକୁ ଆମେ ପିଲାଟି ଦିନୁ ଦେଖି ଆସୁଛୁ, ଯେମିତି ଗୋଟେ ଜାଗାରେ ଅଛି ସେମିତି, ମାନେ ଆଜି ପର୍ଯ୍ୟନ୍ତ ଗୋଟେ ଇଞ୍ଚି ବି ସେ ହଲିନି, ସେମିତି ଯେମିତି ଅଛି ସେମିତି, କିଛି ଲାଗିନି। ଚାରିକଡ଼ ଯାକ ପୁରା ଫାଙ୍କା, କିଛି ଲାଗିନି। ଭାଇ, ଦେଖିପାରୁଥିବେ, ଏଇ ପଥରଟିକୁ ଆମ ପିଲାଟି ଦିନୁ ଆମେ ଦେଖି ଆସୁଛୁ। ଏ ମାନେ ଟୋଟାଲି କିଛି ନାହିଁ, ତଳେ କିଛି ନାହିଁ, ଖାଲି ଏମିତି ଥୁଆ ହେଇଛି। ପୂର୍ବେ ମୁଣ୍ଡିଆ, ଏଟା ଗୋଟେ ମୁଣ୍ଡିଆଟା ବହୁତ ଉଞ୍ଚା ଥିଲା। ତ ତାକୁ କାଟିକି ଇଲେକ୍ଟ୍ରି ଅଫିସ୍ ହେଇଯାଇଛି। ତ ଏଇ ପଥରଟାକୁ ଆମେ ପିଲାଟି ଦିନୁ ଦେଖି ଆସୁଛୁ, ଯେମିତି ଗୋଟେ ଜାଗାରେ ଅଛି ସେମିତି, ମାନେ ଆଜି ପର୍ଯ୍ୟନ୍ତ ଗୋଟେ ଇଞ୍ଚି ବି ସେ ହଲିନି, ସେମିତି ଯେମିତି ଅଛି ସେମିତି, କିଛି ଲାଗିନି। ଚାରିକଡ଼ ଯାକ ପୁରା ଫାଙ୍କା, କିଛି ଲାଗିନି। ପୁରା ଚାରିକଡ଼ ଯାକ ଫାଙ୍କା, କିଛି ଲାଗିନି। ୟାର ଗୋଟେ ରହସ୍ୟମୟ ଅଛି। ତ ଇଏ ହେଉଥିଲା ଇଭିନିଂର ଦୃଶ୍ୟ, ସୌନ୍ଦର୍ଯ୍ୟ, ବ୍ୟୁଟିଫୁଲ୍, ଗହୀର ସହ ସୁନ୍ଦର ନଜାରା। ତ ଆମେ ଏମିତି ଟିକେ ଆସିଥିଲୁ ବୁଲିବା ପାଇଁ। ଦେଖିବା, ଏ ପଥରଟିର ଗୋଟେ ଛୋଟ ସ୍ମୃତି ଅଛି, ତାକୁ ଟିକେ ଜଣେଇଦେବା। ଏମିତି ସେମିତି ପଥର ନୁହଁ, କିଛି ତ ଗୋଟେ ଅଛି ଯାହାଫଳରେ ସେ ଆଜି ପର୍ଯ୍ୟନ୍ତ ମୁଁ ଦେଖି ଆସୁଛି ପିଲାଦିନରୁ ସେମିତି ଗୋଟେ ଜାଗାରେ ଅଛି। ଏମିତି କେମିତି ହେଇପାରେ? ଟିକେ ବି ଭଲ ନୁହେଁ। ମୁଁ ଦେଖି ଆସୁଛି ମୋ ପିଲାଟି ଦିନୁ। ନାହାନ୍ତି, ସେମିତି ଥୁଆ ହେଇଛି। ବାକି ଏରା ଆଗରୁ ବହୁତ ହାଇଟ୍ ଥିଲା, ଏବେ ସବୁ ପୋତି ପାତି ହେଇଗଲାଣି, ତେଣୁକରି ହାଇଟ୍ କମିଗଲାଣି।
ଏ ମୁଣ୍ଡିଆର ନାଁ ହେଲା ଭୀମରଗଡ଼ି। ଆଉ ଏଠି ଏ ପଛ, ମୋ ପଛକରେ ଗୋଟେ ଜାଗା ଅଛି। ସେ ଜାଗାଟାରେ ତୁମେ ମାନେ ଅନ୍ୟ ଜାଗାରେ ଯଦି ନାଚିବ କିଛି ହେବନି, ସେ ଜାଗାରେ ଯଦି ନାଚିବ ପୁରା ଦୁମ୍ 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 ଶୁଭିବ। ମାନେ ସତିକା ଭିତରେ ଗୋଟେ ଅଣ୍ଡରଗ୍ରାଉଣ୍ଡ ଘର ହେଇଛି ସେଇଭଳିଆ। ମୁଁ ବି ପିଲାଟି ଦିନରୁ ଥରେ ଏମିତି ବହୁତ ଥର ବି ଦେଖି ଆସିଛି, ଆଉ ସେଠି ବି ନାଚିକି ବି ନିଜେ ଅନୁଭବ କରିଛି। ହଉ ହଉ, ଦେଖିବା। ଆଉ କିଛି ତ ରହସ୍ୟ ଅଛି। ଆଉ ଇୟାର ଗୋଟେ ରହସ୍ୟ ଏମିତି ଅଛି, ଆମର ଏଇଟା ଯେହେତୁ ନଦୀକୂଳ ଅଞ୍ଚଳ, ବନ୍ୟା ପାଣି ଯେତେବେଳେ ଆସେ ସମସ୍ତେ ଆସନ୍ତି ଏଇଠି ରହିବା ପାଇଁ ଏଇ ମୁଣ୍ଡିଆରେ। ଆଉ ପାଣି ଯେତେ ବଢ଼ିବ ଏ ମୁଣ୍ଡିଆ ସେତେ ବଢ଼ିବ। ମୁଣ୍ଡିଆ ପାଣି ଯେତେ ଉପରକୁ ଉପରକୁ ବଢ଼ିବ, ସେତେ ଉପରକୁ ଉପରକୁ ମୁଣ୍ଡିଆ ବି ବଢ଼େ। ତ ବହୁତ ଦିନ ପରେ ମୁଁ ଆଜି ଆସିଥିଲି ମୁଣ୍ଡିଆକୁ, ଭାବିଲି ମୋର ଗାଇସ୍ ମାନଙ୍କୁ ଟିକେ ଜଣେଇଦେବା। ତ ଆଜିର ଭିଡ଼ିଓ ଥିଲା ଏତିକି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଗୋଟେ କରିଦେବେ, ଆଉ ନିଶ୍ଚିନ୍ତ ମୋର ଫ୍ୟାମିଲି ମେମ୍ବର ବନିଯାଆନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଏକ ବ୍ୟୁଟିଫୁଲ୍ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ